କଟକରେ ଆମ ସହିତ ଉପସ୍ଥିତ ରହିଛନ୍ତି ଦେବାଶିଷ। କଟକରେ କେଉଁ ପରିବା ମାର୍କେଟରେ ବର୍ତ୍ତମାନ ଆପଣ ଅଛନ୍ତି ଏବଂ ସେଠାରେ ସ୍ଥିତି କ'ଣ? କେଉଁ କେଉଁ ପରିବାର ଦର ବଢ଼ିଛି ବର୍ତ୍ତମାନ ସେଠାରେ?
ସୁପ୍ରିୟା, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ସବୁଠାରୁ ଚିନ୍ତାଜନକ ବିଷୟ ହେଇଥାଏ କି ପରିବା ମାର୍କେଟରେ ହଠାତ୍ କିଣି ଦର ବଢ଼ିଯାଇଥାଏ। ଏବଂ ସେଇଭଳି ଭାବେ ଯଦି ଆଳୁ କଥା ବିଶେଷ ଭାବେ ଦେଖିବା, 2 ଦିନ ପୂର୍ବରୁ 3 କେଜିକୁ 50ରୁ 55 ଟଙ୍କା ବିକ୍ରି ହେଉଥିଲା, ହଠାତ୍ ତାହା 70, 75 ଏବଂ ଆଜି 80 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଏବଂ ଯେଉଁ ଖାଉଟିମାନେ ଆଜି ଆଳୁ କିଣିଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିଥିଲୁ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି କି କିଭଳି ଭାବେ ହଠାତ୍ ଏ ଦର ବୃଦ୍ଧି ଘଟିଲା। ଆମ ସହିତ ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି, ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସବୁକିଛି ସ୍ୱାଭାବିକ ଚାଲିଥିଲା, ସବୁକିଛି ଠିକଠାକ ଥିଲା, ହଠାତ୍ ଏ ପରିସ୍ଥିତି କାହିଁକି ଉପୁଜିଲା? 55 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ ଗଲାଣି, କ'ଣ ଆକ୍ଚୁଆଲି ହେଲା?
ନାଇଁ, ଏଇ ଯେଉଁ ବାତ୍ୟା ପାଇଁ ସମସ୍ତେ ଆତଙ୍କିତ, ଯାହାକି ଏଇଟା କେଉଁ ରୂପ ନେବ ତା ପାଇଁ ସମସ୍ତେ ଆତଙ୍କିତ ଥିବାରୁ।
ଲୋକମାନେ ଆତଙ୍କିତ ବୋଲି ଆପଣ କ'ଣ ଦର ବଢ଼େଇବେ କି?
ନା, ଦର ଆମେ ବଢ଼ଉନୁ। ଯେ ଆଳୁଟା ଆସୁଛି କେଉଁଠି କହିଲେ ୱେଷ୍ଟବେଙ୍ଗଲରୁ ଆସୁଛି। ଆମର ଏଇଟା ଓଡ଼ିଶାରେ ସେମିତି କିଛି ଆଳୁ ବର୍ତ୍ତମାନ ବାହାରୁନି, ଯେଉଁ ଲୋକାଲ୍ ଷ୍ଟୋର୍ ଅଛି ଅଳ୍ପ ଅଳ୍ପ ବାହାରୁଛି। ସେଠି ରେଟ୍ଟା ବଢ଼ୁଛି। କେଉଁଠି କହିଲ, ମାନେ ସେଠି ଯେଉଁ ରେଟ୍ଟା ବଢ଼ୁଛି, ମାନେ ସବୁ ଯାକ ଡିମାଣ୍ଡ ଓଡ଼ିଶାରେ ବର୍ତ୍ତମାନ ବେଙ୍ଗଲ ଉପରେ। ସେଠି ଆଳୁ ବାହାରିବା, ଆଉ ଯେଉଁମାନଙ୍କ ପାଖରେ ଆଳୁ ଅଛି, ଚାଷୀଠୁ ଲଗେଇକିରି ମିଡ଼ିଲ୍ ମ୍ୟାନ୍ଠୁ ଲଗେଇ ସେଇଠୁ ଆଳୁଟା ଆସୁଛି, ସେଠି ରେଟ୍ଟା ବଢ଼ୁଛି, କାହିଁକିନା ଡିମାଣ୍ଡ ନେଇକି ସେଠି ବଢ଼ୁଛି। ଆଚ୍ଛା, ସେଠି ଗୋଟେ ଆଳୁ ଗାଡ଼ି କାଟିବାକୁ ଗଲେ 3 ଦିନ ଲାଗିବ, ଶୁଖିବ, ତାକୁ ସେଟିଂ କରିବେ। ବର୍ତ୍ତମାନ ସେଠି ଏ ଯେ 12 14ଟା ଜିଲ୍ଲାର ଆଳୁ ପାଇଁ ସେଠି ମାନେ ଚଢ଼ାମଡ଼ା ହେଉଛି, ଆଉ ସେଠି ଯେତେବେଳେ ରେଟ୍ ବଢ଼ୁଛି।
ସାର୍, ଆମର ଦର ଏଠି ରାଜ୍ୟରେ ଦର ବୃଦ୍ଧି କୁ ନିର୍ଭର କରିବାକୁ ପଡ଼ିବ ପଶ୍ଚିମବଙ୍ଗ ଉପରେ। ପଶ୍ଚିମବଙ୍ଗକୁ ନିର୍ଭର କରିବେ ଯେ ପଶ୍ଚିମବଙ୍ଗ ସ୍ଥିର ହେବ, ଏଠିକାର ଦର କେତେ ରହିବ?
ପଶ୍ଚିମବଙ୍ଗରେ ଯାହା ରହିବ ଏଠି ସେଇ ଅନୁସାରେ ତାର ପଡ଼ତା ଅନୁସାରେ ବିକ୍ରି ହେବ। ଦେଖନ୍ତୁ, ଆମେ ଏଠି ବିକୁଛୁ, ଆଜିକାର ଗୋଟେ କଥା ହେଉଛି, ଧର 1800ରୁ 1820, 1850 ଭିତରେ, 1800 1850 ଭିତରେ ହେଉଛି। ଆଜି 1820 ଟଙ୍କା ଯଦି କିଲୋ ହେଲା କି 1850 ହେଲା, ସେମାନେ ଖୁଚୁରା ବାଲା 5 ଟଙ୍କା ରଖି ବିକିବେ, କେତେ ହେଲା? 23 ଟଙ୍କା, 69ରୁ 70 ଟଙ୍କା ଆମର ଏଇ ଛତ୍ର ବଜାରରେ ବିକ୍ରି ହେଉଛି।
ବାହାରେ ତ 80 ଟଙ୍କା ବିକ୍ରି ହେଉଛି ନା ସାର୍? ସାର୍, ଆପଣମାନେ କାହିଁ ସବୁବେଳେ ପ୍ଲି ନେଉଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟକୁ ଦାୟୀ କରୁଛନ୍ତି, ପଶ୍ଚିମବଙ୍ଗକୁ ଦାୟୀ କରୁଛନ୍ତି? ଆମର ଏ ସ୍ଥିତି କାହିଁକି ସ୍ୱାଭାବିକ ହେଇପାରୁନି? ହଠାତ୍ କାହିଁକି ଦର?
ଏଇଟା ବୁଝିବା ଭୁଲ। ଏଇଠି 70 ଟଙ୍କା ମିଳୁଛି ଖୁଚୁରା ଯେଉଁମାନେ ବିକୁଛନ୍ତି, କିନ୍ତୁ ଛତ୍ର ବଜାର ଯେଉଁ ରିଟେଲ ଉଠି ଯାଇଛି ବର୍ତ୍ତମାନ ବିଭିନ୍ନ ଦୂର ଜାଗାକୁ ଯାଇଛି ଭାରି, ସେମାନେ ତାଙ୍କର ଏଠୁ ଛୋଟ ଛୋଟ ଗାଡ଼ି କରିକି ନେବେ, ଗାଡ଼ି ଭଡ଼ା 300, ଆସିବାକୁ 300, ସେମାନେ ସେଠି ବିକିବେ। ସେମାନେ କ'ଣ ବିକୁଛନ୍ତି, କେତେ ବିକୁଛନ୍ତି, ଆମେ ତ ସେଠିକି ଯାଇପାରୁନୁ। ଏଠି ଛତ୍ର ବଜାର ହେଇଥିଲେ ଆମେ ଯେଉଁଟା କହିବୁ, ଭାଇ ତୁମେ ଯାହା ରେଟ୍ ନେଉଛ 5 ଟଙ୍କା ଅଧିକା ନେଇ ବିକ, କିନ୍ତୁ ଏଠି ତ ରିଟେଲ ନାହିଁ। ଆମର ଦେଖୁନା 70 ଟଙ୍କାରେ ବିକୁଛନ୍ତି, 3 କିଲୋକୁ 70 ଟଙ୍କା, କେତେ ନେବେ? ଚାହିଁଲେ ଆଉ ଟଙ୍କା 2 ଟଙ୍କାରେ କମ୍ ଦେବେ, କିନ୍ତୁ ଯେଉଁମାନେ ଧରନ୍ତୁ ଦୂରକୁ ଯାଇଛି ଭାରି।
ସାର୍, ଏ ଲକଡାଉନ ସମସ୍ୟା ତ କେତେ ଦିନ ହେଲାଣି ତ, କିନ୍ତୁ ହଠାତ୍ ଯେତେବେଳେ ବାତ୍ୟା କଥା ଆସୁଛି ଆପଣମାନେ ଗୋଟେ ସୁଯୋଗ ଖୋଜିଥାନ୍ତି। ଏଇଆ ଅଭିଯୋଗ ହୁଏ ଯେ ବ୍ୟବସାୟୀମାନେ ସୁଯୋଗ ଖୋଜନ୍ତି, ଦର ବଢ଼ିବ।
ବେଙ୍ଗଲରେ ଆଳୁ ଅଛି, ସେଠି ରେଟ୍ ପଚାରନ୍ତୁ। ଦେଖନ୍ତୁ, ଏଠି ଯଦି ଆମେ କହିବା 1820 ଟଙ୍କା ବିକ୍ରି ହେଲା, ଭୁବନେଶ୍ୱର ବିକ୍ରି ହେଉଛି, ଏଠି ଏଇଠି କେନ୍ଦ୍ରାପଡ଼ା ଅଛି, ସବୁଆଡ଼େ ମାର୍କେଟ ହେଇଗଲାଣି।
ସାର୍, ଆଉ ଗୋଟିଏ କଥା ଯେ ପଶ୍ଚିମବଙ୍ଗକୁ ବାତ୍ୟା ହିଟ୍ କରିବାର ସମ୍ଭାବନା ଅଛି, ତ ପରିସ୍ଥିତି ଆଗକୁ ଆହୁରି ଭୟଙ୍କର ହେଇପାରେ। ଆଳୁ 80 ଟଙ୍କାରେ ମିଳୁଛି, 100 ଟଙ୍କା ହେଇପାରେ।
ୱେଷ୍ଟବେଙ୍ଗଲ ଯେମିତି ଥରେ ବନ୍ଦ କରିଦେଇଥିଲା, ଆଳୁ ନଥିଲା, ଆଳୁ କିଲୋ 60 ଟଙ୍କା ହେଇଯାଇଥିଲା। ଆଉ ସେଥିରେ ଆଳୁ କେଉଁଠୁ ଆସିଥିଲା? କେଉଁଠୁ ତ କେହି ଆଣିପାରିଲେନି। ଯେଉଁଠୁ ଆଣିଲେ ୟୁପିରେ ବି ଦାମ। ବର୍ତ୍ତମାନ ଅଲ୍ ଇଣ୍ଡିଆ ଲେବୁଲରେ ନିଅନ୍ତୁ, ଆଳୁ କେଉଁଠି ଶସ୍ତା ଅଛି? ମାନେ ଆମେ ଚ୍ୟାଲେଞ୍ଜ ଦେଇ କହୁଛୁ, ମାନେ ବେଙ୍ଗଲରୁ ଆଳୁ ନ ଆସି ଯଦି ସେ ନଦେବ, ଆମେ ଏଠି ଆଳୁ ପାଇବାନି। ଆମର ଲୋକାଲ୍ ଷ୍ଟୋର୍ ଅଛି, ସେ କେତିକି ଦିନ ଯିବ? କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ବେଙ୍ଗଲରେ କେତେ ଡିମାଣ୍ଡ, କିନ୍ତୁ ଆସୁଛି ବଡ଼ କଥା। ଆମେ କହୁଛୁ ଭାଇ ତୁମେ ଯାଉଛ ଆଳୁଟା ଏଠିକି ପଠାଅ, ଆଉ ସେଠି ଯିଏ ଯିବ, ଆପଣ ଯିବେ କିଣିକିରି ଆଣିବେ।
ଯଦି ସେଠି ସ୍ଥିତି ଖରାପ ହୁଏ ତାହେଲେ ଏଠି ମଧ୍ୟ କଟକରେ ବା ରାଜ୍ୟରେ ମଧ୍ୟ ସ୍ଥିତି ଖରାପ ହେବ।
ନିଶ୍ଚୟ ଖରାପ ହେବ, କାହିଁକି କିଛି ଭାବିବାର ନାହିଁ। ସେଠି ଯଦି ନ ଆସିବ ଆମେ କେଉଁଠି ଏଠି ଦେବୁ? ତେଣୁ ସେଠି ଆମେ କହୁଛୁ ଯାହା ତୁମର ରହୁଛି ଆଣ, ମାନେ ଡେଲି ବେସିସ୍ ମାର୍କେଟରେ ସେ ଭୟ ନାହିଁ, ଆଳୁ ପାଇଁ ଆତଙ୍କିତ ହେବାର ନାହିଁ। ଏମିତି ସେଠି ରେଟ୍ ବଢ଼ିଲେ ଏଠି ରେଟ୍ ବଢ଼ିବ।
ଆତଙ୍କିତ ତ ହେବାର ନାହିଁ ଆପଣ କହୁଛନ୍ତି, କିନ୍ତୁ ସାର୍ ରେଟ୍ ତ ବଢୁଛି ନା ସାର୍? 100 ଟଙ୍କା ପାଖାପାଖି ଯଦି ଆପଣ କହୁଛନ୍ତି ଯେ ପରିସ୍ଥିତି ଆଗକୁ ଭୟଙ୍କର ହେବ, ଯଦି 100 ଟଙ୍କା ମଧ୍ୟ ଆପଣମାନେ ବିକ୍ରି କରିବେ?
ସେଇଟା ନୁହେଁ, ଯଦି ବାତ୍ୟାର ସେଇଭଳିଆ ରୂପ ଆସିବ, ଯଦି ବାଟ ବନ୍ଦ ହେଇଯିବ, ଛାରଖାର ହେଇଯିବ, ସେଠି ଆପଣ କରିବେ, ମୁଁ କ'ଣ କରିବି? ସବୁଆଡ଼େ ଏଇ ଅବସ୍ଥା ହେଇଯିବ। ୟୁପିରୁ ପୁଣି ଆଳୁ ଆସିବାକୁ ପୁଣି 4 ଦିନ ଲାଗିବ।
ନିୟନ୍ତ୍ରଣ କେମିତି ହେବ?
ନିୟନ୍ତ୍ରଣ କ'ଣ, ଏଇଟା ତ ସଡ଼ା ପଚା ଜିନିଷ। ଆପଣ ଆଜି କହିବେ ଆଣିକି 10 ଦିନ ରଖିବି, ରହିବନି ନା, ସଡ଼ିଯିବ। ତେଣୁ ଏଇଟା ପେରିସେବଲ୍ ଆଇଟମ୍, ଆକୁ କେହି ହୋର୍ଡ଼ିଂ କରିପାରିବେନି। ରଖିଲେ ଆଜି ଆଇଲେ କାଲିକି ସଡ଼ିବ। ମାନେ ଏଇଟା ହେଉଛି ଲୋକଙ୍କ ଯେଉଁମାନେ ଧାରଣା। ଆଚ୍ଛା, ଆପଣଙ୍କର 5 କିଲୋ ଦରକାର, ବା ଟିଭିରେ କହୁଛି କଟକ ଯାଇକି ବିପଦ ନାହିଁ, ଆପଣ କାହିଁକି 20 କିଲୋ ନେଉଛନ୍ତି କାହିଁ?
ଶୁଣୁଥିଲେ ଆପଣ ଯାହା ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଥିଲା, ଲୋକମାନେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ ବର୍ତ୍ତମାନ ସମୟରେ ଏବଂ ଅତ୍ୟଧିକ ବଜାରକୁ ଆସିକି ମଧ୍ୟ କିଣନ୍ତୁ ନାହିଁ ବୋଲି
ଅତ୍ୟଧିକ ମାତ୍ରାରେ ଲୋକେ ନେଉଛନ୍ତି ଯେତିକି ନିଅନ୍ତି ନିୟମିତ ଭାବରେ। ଅନେକ ଅନେକ ଧନ୍ୟବାଦ। ଦେବାଶିଷ ରହିଥିଲେ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଏବଂ ନିରଞ୍ଜନ ରେଡ୍ଡି ଭୁବନେଶ୍ୱରରୁ ମଧ୍ୟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ତ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ବାତ୍ୟା ନା ଶୁଣି ଏଭଳି ଦର ଯାହା ବଢୁଛି, ଆମେ ଭୁବନେଶ୍ୱରରୁ ମଧ୍ୟ ଚିତ୍ର ଦେଖିଲୁ, କଟକରୁ ମଧ୍ୟ ଚିତ୍ର ଦେଖିଲୁ, କାହିଁକି ଏଭଳି ଅବସ୍ଥା ସାର୍?
ଦେଖନ୍ତୁ, ପାଇକାରୀ ଦରରେ ତ ସେମିତି କିଛି ମୂଲ୍ୟ ବୃଦ୍ଧି ଘଟି ନାହିଁ କୌଣସି ଜିନିଷରେ ମଧ୍ୟ। ବା ମୁଁ ବାରମ୍ବାର କହି ରଖିଛି ଏବଂ ବ୍ୟବସାୟୀଙ୍କୁ ମଧ୍ୟ ଏବଂ ଖାଉଟିଙ୍କୁ ମଧ୍ୟ ଯେ ବ୍ୟବସାୟୀ ମଧ୍ୟ ଏଭଳି ପରିସ୍ଥିତିରେ ଯୋଉ ଯେତିକି ଯୋଉ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରିଛି ଏବଂ ଖାଉଟିଙ୍କୁ ମଧ୍ୟ କହିଛି କୌଣସି ପାନିକ ବାଇଙ୍ଗ ନ କରନ୍ତୁ। ଆମ ପାଖରେ ଯେତିକି ଜିନିଷ ଦରକାର ତାଠାରୁ ଯଥେଷ୍ଟ ମାତ୍ରାରେ ଅଧିକ ଆମ ପାଖରେ ଗଚ୍ଛିତ ଅଛି। କୌଣସି ଅତ୍ୟାବଶ୍ୟକ ଜିନିଷର କୌଣସି ପ୍ରକାର ବଜାରରେ କୌଣସି ଅଭାବ ନାହିଁ। ତେଣୁ ଆପଣମାନେ ସ୍ଥିର ନିଶ୍ଚିତ ରୁହନ୍ତୁ ଏବଂ ଯୋଉ ରେଟ୍ ହେବା କଥା ସେଇ ରେଟ୍ ଯଦି କୌଣସି ଜାଗାରେ କୌଣସି ବ୍ୟବସାୟୀ ଅଧିକା କ୍ଲେମ କରୁଛନ୍ତି, ତାଙ୍କୁ ପଚାରନ୍ତୁ ଦରକାର ପଡ଼ିଲେ ଯେ କାହିଁକି ଅଧିକା ନେଉଛନ୍ତି ଏବଂ ଦରକାର ପଡ଼ିଲେ ମଧ୍ୟ ସ୍ଥାନୀୟ ଥାନାରେ ମଧ୍ୟ ଆପଣ ଏତଲା ଦେଇପାରନ୍ତି ଯଦି କୌଣସି ଜାଗାରେ ବ୍ୟବସାୟୀ ଅଧିକା ରେଟ୍ ନେଉଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସୁଧାକର ପଣ୍ଡା ଆମ ସହିତ ରହିଥିଲେ, ରାଜ୍ୟ ବ୍ୟବସାୟ ସଂଘର ସାଧାରଣ ସମ୍ପାଦକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।